ଶୁଣିବା ମେଳଛ କାହାକୁ କହନ୍ତି ଏ ସଂସାରରେ। ମହାପୁରୁଷ 600 ବର୍ଷ ତଳେ ତାଙ୍କର ମାଳିକା ଶାସ୍ତ୍ର ଲେଖିଥିଲେ, କଳିକଳ୍ପ ଗୀତାରେ ଗୋଟେ କଥା ଲେଖିଥିଲେ ଯେ ଅନନ୍ତ ମସ୍ତକେ ଉଡ଼ିବ ଧ୍ୱଜା, ମେଳଛ ସଂହାରଣ ମନେ ରଖିଥା, ମେଳଛ ସଂହାରଣ ମନେ ରଖିଥା। 18 ଦିନର କଳି ଭାରତ ସମ୍ପୂର୍ଣ୍ଣ ହେବ ପୃଥ୍ୱୀ ଉତ୍ପାତ, ସମ୍ପୂର୍ଣ୍ଣ ହେବ ପୃଥ୍ୱୀ ଉତ୍ପାତ। ଅନନ୍ତ ମସ୍ତକେ ଉଡ଼ିବ ଧ୍ୱଜା, ମେଳଛ ସଂହାରଣ ମନେ ରଖିଥା। ମହାପୁରୁଷ କହୁଛନ୍ତି, ଯେତେବେଳେ ଅନନ୍ତ ମସ୍ତକରେ ଗୋଟେ ଧ୍ୱଜା ଉଡ଼ିବ ବା ଧ୍ୱଜା ବନ୍ଧା ହେବ, ସେବେଠୁ ମେଳଛ ସଂହାର ଆରମ୍ଭ ହେବ। ଆମର ଗହଣ ଦଳର ଯେଉଁ ଅନନ୍ତ ଗାଦି ଅଛି, 2021 ମସିହାରେ ତାଙ୍କ ମସ୍ତକରେ ଗୋଟେ ଧ୍ୱଜା ଉଡ଼ିଥିଲା ବା ଅନନ୍ତ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିର ଉପରେ ସେଦିନ ଧ୍ୱଜା ବନ୍ଧା ହେଇଥିଲା। ସେ ଆଗରୁ କଥା ଥିଲା, ମହାପୁରୁଷ ଲେଖିଥିଲେ। ସେ କହିଲେ ତାପରେ ସଂହାର ଆରମ୍ଭ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଯେବେ ଅନନ୍ତ ରାଜଗାଦିରେ ବସିବେ ବା ତାଙ୍କ ମସ୍ତକରେ ଯେତେବେଳେ ଧ୍ୱଜା ବନ୍ଧା ହେବ, ସେବେଠାରୁ ପୃଥିବୀରେ ସଂହାର ଲୀଳା ଆରମ୍ଭ ହେବ। ତାପରେ ପରେ ଦେଖନ୍ତୁ ଆପଣମାନେ, ଆମର ରୁଷିଆ ୟୁକ୍ରେନର ଯୁଦ୍ଧ ଆରମ୍ଭ ହୋଇଥିଲା। ତାର ମାସକ ପରେ ଯୁଦ୍ଧ ଆରମ୍ଭ ହୋଇଥିଲା। ସେଇ ଯୁଦ୍ଧଟି ବର୍ତ୍ତମାନ ଏପର୍ଯ୍ୟନ୍ତ ଲାଗିଛି, 2 ବର୍ଷ ହେଲାଣି। ତାପରେ ପରେ ଗାଜା ଆଉ ପାଲେଷ୍ଟାଇନର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା। ଏମିତି ଧୀରେ ଧୀରେ ଯୁଦ୍ଧଟା ବଢ଼ି ବଢ଼ିକା ସାରା ବିଶ୍ୱକୁ ବ୍ୟାପିବ। ସେଇଠୁ ସଂହାର ଲୀଳା ଅନନ୍ତଙ୍କର ଆରମ୍ଭ ହୋଇଛି ବୋଲି ମହାପୁରୁଷ କହୁଛନ୍ତି। ପୁଣି କହୁଛନ୍ତି ନା, 18 ଦିନର କଳି ଭାରତ, ଯେଉଁ 18 ଦିନ ଯୁଦ୍ଧ ମହାଭାରତ ହୋଇଥିଲା, ଓଳିଏ ଯୁଦ୍ଧ ବାକି ଥିଲା। ସେ ଓଳିଏ ଯୁଦ୍ଧରୁ ଏଇ ମହାଭାରତ ଯୁଦ୍ଧଟି ସମ୍ପୂର୍ଣ୍ଣ କରିବେ ବୋଲି ପ୍ରଭୁ କହୁଛନ୍ତି। ଏବଂ ଏଇଠି ପୃଥିବୀ ବହୁତ ଉତ୍ପାତ ହେବ ବା ବହୁତ ମ୍ଲେଚ୍ଛମାନେ ସଂହାର ହେବେ। ପୁଣି କ'ଣ କହୁଛନ୍ତି ନା, ଧବଳଗିରିରେ ରହିଣ ପ୍ରଭୁ, ନାଶ କରିବେ ମ୍ଲେଚ୍ଛମାନ ସବୁ। ଧବଳଗିରିରେ
ରହିଣ ପ୍ରଭୁ,
ନାଶ କରିବେ ମ୍ଲେଚ୍ଛମାନ ସବୁ। ପୃଥିବୀ ଉଶ୍ୱାସ କରିବେ ଅନନ୍ତ, କଳିକଳ୍ପ କହେ ଦୀନ ଅଚ୍ୟୁତ, କଳିକଳ୍ପ କହେ
ଦୀନ
କଳିକଳ୍ପ
କହେ ଦୀନ ଅଚ୍ୟୁତ, କଳିକଳ୍ପ କହେ ଦୀନ ଅଚ୍ୟୁତ।
ଧବଳଗିରିରେ ରହିଣ ପ୍ରଭୁ। ଆମର ଯେଉଁ କଳ୍କୀରାମ ଯେଉଁଠି ନିବାସ କରୁଛନ୍ତି, ତାକୁ ଧବଳଗିରି କୁହାଯାଏ ବା କଳାଗିରି ମଧ୍ୟ କୁହାଯାଏ। ବୋଲେ ଧବଳଗିରିରେ ରହିକି ସେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ତାଙ୍କର କେବଳ ଗୋଟେ ନିର୍ଦ୍ଦେଶ ଯିବ, ସିଏ କୁଆଡ଼େ ବାହାରିବେ ନାହିଁ। ଯେଉଁ କଳ୍କୀରାମଙ୍କର ଗୋଟେ ନିର୍ଦ୍ଦେଶ ଯିବ, ସେ ଯେଉଁ ଆଜ୍ଞାଟି ଯିବ, ସମସ୍ତେ ତାଙ୍କୁ ପାଳନ କରିବେ। ସାରା ବିଶ୍ୱରେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ପୃଥ୍ୱୀ ଉଶ୍ୱାସ କରିବେ ଏବଂ ଧର୍ମ ସ୍ଥାପନା କରିବେ, ମହାପୁରୁଷ କହୁଛନ୍ତି। କଥା ଥିଲା ଆଗରୁ 600 ବର୍ଷ ତଳୁ ମହାପୁରୁଷ ଲେଖିଥିଲେ। ତାହେଲେ ଆମେ ଆମର ଆଲୋଚନା ଅଛି ଯେ ମେଳଛ କାହାକୁ କହନ୍ତି। ତାହେଲେ ଆମେ ଜାଣିବା ବର୍ତ୍ତମାନ ମେଳଛ କାହାକୁ କହନ୍ତି, କେଉଁମାନେ ମେଳଛ ସଂହାରରେ ପଡ଼ିବେ। ମେଳ ହୋଇ।
ଦୟା କ୍ଷମା ହୃଦୟରେ ନଥିବ ଯାର ମ୍ଳେଚ୍ଛଟି ସଂସାରେ। ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ନଥିବ ଯାର ମ୍ଳେଚ୍ଛଟି ସଂସାରେ, ନଥିବ ଯାର ମ୍ଳେଚ୍ଛଟି ସଂସାରେ। କଣ କହୁଛନ୍ତି?
କଣ କହିଲେ?
ସେ ମେଳ ହୋଇ ଛଅ ଜଣଙ୍କୁ ଧରି ବୋଲେ, ଛଅ ଜଣ ବୋଲେ କଣ ଏ ଆମେ ଯୋଉ ବସିଛେ ଛଅ ଜଣ, ସେ ଜଣ କହୁଛନ୍ତି ନା?
ନାଇଁ।
ଛଅ ଜଣ କିଏ ସେ? ସେ କୁହନ୍ତି ଯିଏ ଛଅ ଜଣଙ୍କ ସାଙ୍ଗରେ ମେଳ ହେଇକି ଥିବ। ଛଅ ଜଣ ହେଲେ କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ରିପୁ। ଇଏ ଛଅ ଜଣଙ୍କୁ ଯିଏ ଜାବୁଡ଼ି ଧରିଥିବ, ତା ସାଙ୍ଗରେ ମେଳ ହେଇକି ଥିବ, ତା ସାଙ୍ଗରେ ରହିଲେ ଧର୍ମ କିଏ ଅଧର୍ମ କିଏ ଆମେ କଣ ବିଚାର କରିପାରିବା? କାରଣ ଆମେ ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଧରିକି ବୁଲିଲେ ନା। ସେ ଧର୍ମ କାହାକୁ କୁହନ୍ତି, ଅଧର୍ମ କାହାକୁ କୁହନ୍ତି, ଆମେ କେମିତି ବିଚାର କରିବା? ଯଦି ସେ ଛଅ ଜଣଙ୍କୁ ଆମେ ତ୍ୟାଗ କରିବା, ତାହେଲେ ଧର୍ମ କାହାକୁ କହନ୍ତି ଆମେ ଜାଣିପାରିବା। ଧର୍ମ ଯିଏ, ସିଏ ହେଲେ ସନାତନ, ସିଏ ହେଲେ ସତ୍ୟ, ତାଙ୍କୁ ଚିହ୍ନିବାକୁ ପଡ଼ିବ, ତ ତାଙ୍କର ଟିକେ ସେବା କରିବାକୁ ପଡ଼ିବ। ସେ କହୁଛନ୍ତି ଯିଏ ଛଅ ଜଣଙ୍କୁ ଜାବୁଡ଼ି ଧରିଥିବ, ସେ ଧର୍ମ କର୍ମର ବିଚାର କିଛି ତା ପାଖରେ ନଥିବ। ତ ତା ପାଖରେ ପୁଣି କହୁଛନ୍ତି ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ଯାହା ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ନଥିବ, ସିଏ କ'ଣ ଧର୍ମ ଜାଣିବ? ସିଏ ତ ତମ ଗୁଣରେ ଗତି କରୁଥିବ। ତେଣୁ କୁହନ୍ତି ସେଇଆକୁ ସଂସାର ମ୍ଳେଚ୍ଛ ବୋଲି କୁହନ୍ତି। ମହାପୁରୁଷ କହୁଛନ୍ତି ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହା ହୃଦୟରେ ନଥିବ, ସଂସାରରେ ସେଇମାନଙ୍କୁ ମ୍ଳେଚ୍ଛ ବୋଲି କୁହନ୍ତି, ସେଇମାନେ ସଂହାରରେ ପଡିବେ। ପୁଣି କ'ଣ କହୁଛନ୍ତି? ତରକ ତେରୁଆ ମିଛୁଆ ଗାଲୁଆ ଅହଙ୍କାରୀ ଯେ ଅଟନ୍ତି ରାମରେ, ଅହଙ୍କାରୀ ଯେ ଅଟନ୍ତି। ଆଦି ମାତାଙ୍କର ପାଇଁ ଯେ ଶ୍ରୀହରି ବେଳୁ ଜାଣି ରଖିଛନ୍ତି ରାମରେ, ବେଳୁ ଜାଣି ରଖିଛନ୍ତି। ତରକ ତେରୁଆ ମିଛୁଆ ଗାଲୁଆ ଅହଙ୍କାରୀ ଯେ ଅଟନ୍ତି ରାମରେ, ଅହଙ୍କାରୀ ଯେ ଅଟନ୍ତି। ଆଦି ମାତାଙ୍କର ପାଇଁ ଯେ ଶ୍ରୀହରି ବେଳୁ ଜାଣି ରଖିଛନ୍ତି, ବେଳୁ ଜାଣି ରଖିଛନ୍ତି ରାମରେ।
ବେଳୁ ଜାଣି ରଖିଛନ୍ତି।
ଆଉ କେଉଁମାନେ ନା ତରକ ତେରୁଆ, ଯେଉଁମାନେ ସବୁବେଳେ ମିଛ କହୁଥିବେ, ମିଛୁଆ ଆଉ ଗାଲୁଆ, ପ୍ରତ୍ୟେକ କଥାକୁ ସେ ଗାଲଉଥିବେ। ଅହଙ୍କାରୀ, ଯାହା ପାଖରେ ଅହଙ୍କାର ଭର୍ତ୍ତି ହେଇକି ଥିବ, ସେଇମାନଙ୍କୁ କହୁଛନ୍ତି ମ୍ଳେଚ୍ଛ। ପୁଣି କ'ଣ ନା ସେମାନଙ୍କୁ ଆଦିମାତାଙ୍କ ପାଇଁ ଯୋଗମାୟା ଯିଏ, ତାଙ୍କ ପାଇଁ ଶ୍ରୀହରି ରଖିଛନ୍ତି। କାହିଁକିନା ଦ୍ୱାପର ଯୁଗରୁ ମାଙ୍କୁ କଥା ଦେଇଥିଲେ, କଳି ଶେଷ ବେଳେ ମୁଁ ତୋତେ ପେଟ ଭର୍ତ୍ତି କରି ଖାଇବାକୁ ଦେବି। ସେ ସେଇମାନଙ୍କୁ ବାଛିକି ରଖିଛନ୍ତି, ସେ ଆଦିମାତାଙ୍କ ଭାଗ୍ୟରେ ସେମାନେ ପଡ଼ିବେ ବୋଲି। ପୁଣି କ'ଣ କହୁଛନ୍ତି? କୁତର୍କୀ ଦାମ୍ଭିକ ଲମ୍ପଟି କପଟି ଅଶୌଚି ଯେ ନିର୍ଦୟା ରାମରେ, ଅଶୌଚି ଯେ ନିର୍ଦୟା। ବାରଣ ବେଳକୁ ମହାପ୍ରଭୁ ତାଙ୍କୁ ବାଛି ଦେବେ ଯୋଗ ମାୟା ରାମରେ, ବାଛି ଦେବେ ଯୋଗ ମାୟା ରାମରେ।
ବାଛି ଦେବେ ଯୋଗ ମାୟା।
କୁପତି ଦାମ୍ଭିକ ଲମ୍ପଟି କପଟି ଅଶୌଚି ଯେ ନିର୍ଦୟା ରାମରେ, ଅଶୌଚି ଯେ ନିର୍ଦୟା। ବାରଣ ବେଳକୁ ମହାପ୍ରଭୁ ତାଙ୍କୁ ବାଛି ଦେବେ ଯୋଗ ମାୟା ରାମରେ, ବାଛି ଦେବେ ଯୋଗ ମାୟା।
ରାମରେ ବାଛି ଦେବେ ଯୋଗ ମାୟା, ରାମରେ ବାଛି ଦେବେ ଯୋଗ
କଣ କହିଲେ ନା କୁତର୍କୀ, ମାନେ ଦାମ୍ଭିକ, ମନରେ ଗର୍ବ ଥିବ। ତାପରେ କଣ କହନ୍ତି ନା କପଟି, କପଟ କଥା ତାଙ୍କ ଯେତେବେଳେ ଶୁଣିବ କପଟି କଥା, ଲମ୍ପଟି କପଟି, ଅଶୌଚି ଆଉ ନିର୍ଦ୍ଦୟା, ଯାହାର ମନରେ ଦୟା ନାହିଁ, ଏଇମାନଙ୍କୁ ସେ ମହାପ୍ରଭୁ ବାଛିକି ରଖିଛନ୍ତି।
ନୀତି ନାହିଁ।
ଯେତେବେଳେ ବାରଣ ବେଳ ଆସିବ, ବାରଣ ବେଳ ଯେତେବେଳେ ମୁଁ କହିଥିଲି, ଯେତେବେଳେ ବାରିବା ବେଳ କ'ଣ ଗୋଟେ ହେଉଛି, ମୀନଶନି ଯୋଗ ହେଲେ ସେ ବାରଣ ବେଳଟି ପଡ଼ିବ, 13 ଦିନିଆ ପକ୍ଷ ପଡ଼ିବ, ସେଇ ସମୟଟା ହେଲା ବାରଣ ବେଳ। ସେ ସବୁ ବାଛିକି ରଖିଛନ୍ତି ଯୋଗମାୟାଙ୍କୁ ଦେବେ ବୋଲି ମହାପ୍ରଭୁ। ତେଣୁକରି ଏ ମ୍ଳେଚ୍ଛତ୍ୱରୁ କେମିତି ରକ୍ଷା ପାଇବା, ଆସିବା ସେ ଟପିକ। ପୁଣି କ'ଣ କହନ୍ତି? ଗଞ୍ଜାଇ ଖାଇଣ ଜ୍ଞାନ କହୁଥିବେ, ଦ୍ୱାଦଶ ଚିତା କାଟିବେ, ଥୋକେ ମଦ ମାଂସ ଭକ୍ଷଣ କରିଣ, ନାଗାନ୍ତ ବିଦ୍ୟାରେ ଥିବେ ରାମରେ, ନାଗାନ୍ତ ବିଦ୍ୟାରେ ଥିବେ।
ବିଦ୍ୟାରେ ଥେବେ ରାମରେ ନାଗାନ୍ତ ବିଦ୍ୟାରେ ଥେବେ।
ଗଞ୍ଜାଇ ଖାଇଣ ଜ୍ଞାନ କହୁଥିବେ, ଦ୍ୱାଦଶ ଚିତା କାଟିବେ, ଥୋକେ ମଦ ମାଂସ ଭକ୍ଷଣ କରିଣ, ନାଗାନ୍ତ ବିଦ୍ୟାରେ ଥିବେ ରାମରେ, ନାଗାନ୍ତ ବିଦ୍ୟାରେ ଥିବେ। ରଜତମ ଗୁଣେ ସର୍ବଦା ବିହାର ଯେଉଁମାନଙ୍କର ଥିବ ରାମରେ, ଯେଉଁମାନଙ୍କର ଥିବ। ରକ୍ତ ମାଂସ ଶୁଦ୍ଧ ଅଟେ ଏହାଙ୍କର, ଯୋଗମାୟା ଯେ ଭକ୍ଷିବ ରାମରେ,
ରାମରେ ଯୋଗମାୟା ଦେବ ଥିବ।
ରଜତମ ଗୁଣେ ସର୍ବଦା ବିହାର ଯେଉଁମାନଙ୍କର ଥିବ ରାମରେ, ଯେଉଁମାନଙ୍କର ଥିବ। ରକ୍ତ ମାଂସ ଶୁଦ୍ଧ ଅଟେ ଏହାଙ୍କର, ଯୋଗମାୟା ଯେ ଭକ୍ଷିବ ରାମରେ,
ରାମରେ ଯୋଗମାୟା ଦେବ ଥିବ।
ଯୋଗମାୟା ଯେ ଭକ୍ଷିବ ରାମରେ। କାଟିଦେଲେ ସିନା ମୁଁ ଜାଣିବି କଥା ସାରିବୁ। କଣ କହିଲେ ଯେ ଗଞ୍ଜାଇ ଖାଇକି ଜ୍ଞାନ କହୁଥିବେ। ଅଛନ୍ତି ସବୁ ଭକ୍ତମାନେ, ଗୁରୁ ଦୀକ୍ଷିତ ହେଲା ପରେ ଗଞ୍ଜେଇ ଖାଇକି ବସିକି ସବୁ ଜ୍ଞାନ କହୁଥିବେ, ବ୍ରହ୍ମଜ୍ଞାନ। ପୁଣି ଦ୍ୱାଦଶ ଚିତା କାଟିଥିବେ, ସେ ଚିତାର ତତ୍ତ୍ୱ ଜଣା ନଥିବ, କିନ୍ତୁ ଦି ହାତରେ, ଛାତିରେ, କାନରେ, ମୁଣ୍ଡରେ ସବୁ ଚିତା ମାରୁଥିବେ। ମହାପୁରୁଷ ଲେଖିଛନ୍ତି ଚିତା କଟା, ସେଇଟା ସବୁ ଚିତାକୁ କାଟିଲେ ଚିନ୍ତାକୁ କାଟିବୁ। ପୁଣି କଣ କୁହନ୍ତି ନା ଥୋକେ ମଦ ମାଂସ ଭକ୍ଷଣ କରିଣ ନାଗାନ୍ତି ବିଦ୍ୟାରେ ଥିବେ। ନାଗାନ୍ତି ମାନେ ଯୋଉ ଆମର ଯୋଉ ଗୁଣିଗାରେଡ଼ି ଏସବୁ ବିଦ୍ୟା କରୁଥିବେ। ପୁଣି କଣ କୁହନ୍ତି ନା ରଜ ତମ ଗୁଣେ ସର୍ବଦା ବିହାର, ଯାହାର ସତଗୁଣକୁ ତ୍ୟାଗ କରିକି ଯେ ରଜ ଆଉ ତମ ଗୁଣରେ ବିହାର କରୁଥିବେ, ସିଏ ଯୋଗମାୟାଙ୍କ କବଳରେ ପଡ଼ିବେ ବୋଲି ମହାପୁରୁଷ କହୁଛନ୍ତି। କାରଣ ସେମାନଙ୍କର ଗୁରୁ ଦୀକ୍ଷିତ ହେଲା ପରେ, ମାନେ ଆମେ ବୁଲୁଥିଲେ ବ୍ରହ୍ମାଣ୍ଡରେ ବୁଲୁଥିଲେ ଏମିତି, ଯେତେବେଳେ ଗୁରୁ ଦୀକ୍ଷିତ ହେଲେ ଗୁରୁଙ୍କର ଜ୍ଞାନ କ'ଣ ଆମେ ଜାଣିଲେ, ପ୍ରକୃତ ଗୁରୁ କିଏ ଚିହ୍ନିଲେ, ଯେତେବେଳେ ଗୁରୁ ଜ୍ଞାନ ପାଇଲେ ଆମେ ସୁଧରି ଯିବା ଦରକାର। ଆମେ ସୁଧରିବା ପରିବର୍ତ୍ତେ ଆମେ ମାନେ ସମୁଦ୍ର ଭିତରକୁ ପଶି ପଶି ଯାଉଛେ। ଆମେ ବାଟକୁ ଆସିବା କ'ଣ, ଆମେ ଓଲଟି ସମୁଦ୍ର ଭିତରକୁ ପଶି ପଶି ଯାଉଛେ, ଯାହା ହବ ଅବସ୍ଥା ଆଉ କ'ଣ ଅଛି। ସେଠି ମାନେ ରଜ ତମ ଗୁଣେ ଯାହାର ସର୍ବଦା ବିହାର, ସତଗୁଣ କ'ଣ ତାକୁ ଆଶ୍ରୟ କେବେ ନେବେ ନାହିଁ। ତେଣୁକରି ସେଇମାନଙ୍କୁ ଯୋଗମାୟା ଭକ୍ଷିବ ବୋଲି ସେ କହୁଛନ୍ତି। ଗୁରୁ ଦୀକ୍ଷିତ ହେଲା ପରେ ଏଇ ମାର୍ଗରେ ଯିଏ ଗତି କରୁଥିବେ ସେମାନେ ହେଲେ ମ୍ଳେଛ, ତାଙ୍କୁ ମୁଁ ବାଛିକି ରଖିଥିବି, ଯେତେବେଳେ ଯୋଗମାୟା ଯୁଦ୍ଧଟି ଆରମ୍ଭ କରିବ ତାଙ୍କୁ ମୁଁ ଖାଇବାକୁ ଦେବି ବୋଲି ମହାପୁରୁଷ କହୁଛନ୍ତି। ତାହେଲେ ଏ ରଜଗୁଣ ତମଗୁଣ କ'ଣ ଆମେ ତ ଜାଣିଛେ, ଆଉ ଟିକେ କହିଦେଉଛି। ରଜଗୁଣ କ'ଣ? ରଜଗୁଣ ଯୁକ୍ତ ମନ ମିଥ୍ୟାରେ ମଜଇ, ଅଳିକ ବଚନେ ଦେଶେ ଦେଶେ ବୁଲୁଥାଇ। ରଜଗୁଣ ଯୁକ୍ତ ମନ ମିଥ୍ୟାରେ ମଜଇ, ଅଳିକ ବଚନେ ଦେଶେ ଦେଶେ ବୁଲୁଥାଇ। ଅଧିକ ସୁଖରେ ଇଚ୍ଛା ରଜଗୁଣ ମନ, ଗର୍ବ ଅହଙ୍କାର ସୁଖ ଖୋଜେ ରାତ୍ର ଦିନ। ଗର୍ବ ଅହଙ୍କାରେ ସୁଖ ଖୋଜେ ରାତ୍ର ଦିନ, ଗର୍ବ ଅହଙ୍କାରେ ସୁଖ ପ୍ରକୃତରେ ସଂସାରରେ ସତ୍ୟ ନୁହେଁ, ସେଇ କଥାରେ ସେ ମାତିଥିବେ ନା। ସର୍ବଦା ତାଙ୍କୁ ସୁଖ ଦରକାର। ଟିକେ ଦୁଃଖ ପଡ଼ିଗଲେ ସେମାନେ ମାନେ ଭୟଭୀତ ହେଇଯିବେ, କାକୁସ୍ଥ ହେଇଯିବେ। ସୁଖ ପାଇଁକି ଯାହା ଦରକାର, ସୁଖ ଅର୍ଜନ କରିବା ପାଇଁ ବା ସୁଖ ଭୋଗ କରିବା ପାଇଁ ଯାହା ଦରକାର, ସେ ଦେଶ ଦେଶ ମଧ୍ୟ ବୁଲିବାକୁ ପଛେଇବେ ନାହିଁ। ରୋଜଗାର କରିବା ପାଇଁ ବା ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିଯିବେ ଏବଂ ତାଙ୍କର ସର୍ବଦା ସୁଖ ଲୋଡ଼ା। ତେଣୁକରି ସେମାନେ ଗର୍ବ ଅହଙ୍କାର ଆଉ ମାନେ ସବୁବେଳେ ଗର୍ବ ଅହଙ୍କାର ଥିବ। ଦରକାର ପଡ଼ିଲେ ଗୋଟେ କ'ଣ କାର୍ଯ୍ୟ ହାସଲ ପାଇଁ ସେ ବିଭିନ୍ନ ପ୍ରକାର ମାନେ କୋଉ ମାର୍ଗରେ ମଧ୍ୟ ଗତି କରିପାରିବେ। ରଜଗୁଣର ମନ ବିଭିନ୍ନ ପ୍ରକାର ଦେବୀ ଉପାସନା ଆଉ ପୂଜା ପାର୍ବଣ କରିକି ସେମାନେ ସୁଖଟିକୁ ସେମାନେ ହାତେଇବାକୁ ଚେଷ୍ଟା କରିବେ। ଏମାନେ ହେଲେ ରଜଗୁଣ। ପୁଣି ତମ ଗୁଣ କ'ଣ? ମହାପୁରୁଷ କୁହନ୍ତି ତମ ଗୁଣ କିଏ ସେ? ତମ ଗୁଣ ମନ ଏବେ କହିବା ଅଚ୍ୟୁତି, ଏମାନେ ଆଳସ୍ୟ ପୁଣି ହୁଏ ଦୁଷ୍ଟ ମତି। ତମ ଗୁଣ ମନ ଏବେ କହିବା ଅଚ୍ୟୁତି, ଏମାନେ ଆଳସ୍ୟ ପୁଣି ହୁଏ ଦୁଷ୍ଟ ମତି। ନାସ୍ତିକ ବିବର୍ଣ୍ଣା ଭାବ ନିନ୍ଦା କର୍ମ କରେ, କ୍ରୋଧାନ୍ଧ ନିର୍ଲଜ ସୁଖ ସର୍ବଦା ବିବରେ। ନାସ୍ତିକ ସୁବର୍ଣ୍ଣା ଭାବ ନିନ୍ଦା କର୍ମ କରେ, କ୍ରୋଧାନ୍ଧ ନିର୍ଲଜ ସୁଖ ସର୍ବଦା ଭୋଗରେ। ତମ ଗୁଣ କାହାକୁ କହୁଛନ୍ତି ନା ଯେଉଁମାନେ ଆଳସ୍ୟ, ମାନେ କୌଣସି କର୍ମ କରିବେ ନାହିଁ, କର୍ମ କୋଡ଼ି ହେଇକି ବସିଥିବେ, କିନ୍ତୁ ତାଙ୍କୁ ମଧ୍ୟ ସବୁ ସୁଖ ଲୋଡ଼ା, ଆଉ ମଦ ମାଂସରେ ସର୍ବଦା ସିଏ ପରିପୂର୍ଣ୍ଣ ଥିବେ। ଆଉ କ୍ରୋଧୀ ଅଧିକ ରାଗି, ନିର୍ଲଜ, କୌଣସି ତାଙ୍କୁ ଯେତେ ଗାଳି ଗୁଲଜ କଲେ ମଧ୍ୟ କୌଣସି ନିନ୍ଦା ନଥିବ। ସଂସାରରେ ସିଏ ତାଙ୍କର ମାନ ମର୍ଯ୍ୟାଦା ପ୍ରତିଷ୍ଠା କରିବାକୁ ସର୍ବଦା ଚେଷ୍ଟିତ ଥିବେ। କୌଣସି ଗୋଟେ ଊଣା ହେଲେ ଦରକାର ପଡ଼ିଲେ ମଣିଷକୁ ବଧ କରିବାକୁ ମଧ୍ୟ ପଛେଇବେ ନାହିଁ। ସେମାନେ ହେଲେ ତମଗୁଣୀ, ନାସ୍ତିକ ବୋଲି ସେମାନଙ୍କୁ କୁହାଯାଏ। ଭଗବାନଙ୍କ ପ୍ରତି ସେମାନଙ୍କ ବିଶ୍ୱାସ ନଥାଏ। ରଜଗୁଣ ତମଗୁଣ ମହାପୁରୁଷ କହିଲେ। ଆଉ ସତଗୁଣରେ ଯିଏ ଆଶ୍ରୟ କରିଥିବ ସେ ହିଁ ମୁକ୍ତି ପାଇବ। ତାହେଲେ ସେ ସତଗୁଣ କ'ଣ ନା ସତଗୁଣ ମତକୁ ଯେ ଆସ୍ତିକ ବୋଲନ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି। ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି। ଏମାନଙ୍କ ବୁଦ୍ଧି ବୃତ୍ତି କ୍ଷମା ଦୟା ଭାବ, ସବୁବେଳେ ସବୁ କାଳେ ପ୍ରକାଶ ପାଇବ। ଏମାନଙ୍କ ବୁଦ୍ଧି ବୃତ୍ତି କ୍ଷମା ଦୟା ଭାବ, ସବୁବେଳେ ସବୁ କାଳେ ପ୍ରକାଶ ପାଇବ। ଇଏ ହେଲେ ସତଗୁଣୀ, ମାନେ ଏମାନେ ସର୍ବଦା ଈଶ୍ୱରଙ୍କୁ ଭକ୍ତି କରୁଥିବେ ଆଉ ତାଙ୍କର ବୁଦ୍ଧି ଜ୍ଞାନ ଥିବ, ମାନେ ଗୋଟେ ବିବେକ ବା ବିଚାରବାନ ଥିବେ। ଯାହା କରିବା ପୂର୍ବରୁ ସେ ଚିନ୍ତା କରିବେ, ଯାହା କହିବା ପୂର୍ବରୁ ମଧ୍ୟ ଚିନ୍ତା କରିବେ, କାହାକୁ କଟୁପଦ କହିବା ପୂର୍ବରୁ ସେ ଚିନ୍ତା କରିକି କହିବେ। ନା ସର୍ବଦା ଶାନ୍ତଶୀଳ, ତାଙ୍କୁ ବିଷ୍ଣୁ ଭକ୍ତ କୁହାଯାଏ। ସତଗୁଣୀ ମହାପୁରୁଷ କହିଲେ ଶାନ୍ତଶୀଳ ଧୀର ବିବେକ ବିଚାର ଅବିକାର ନ ଧରନ୍ତି, ଆପଣେ ଉଦ୍ଧରି ପତିତ ଉଦ୍ଧରି ନାମ ବ୍ରହ୍ମେ ଭଜୁଥାନ୍ତି। ଯାହାର ଶାନ୍ତଶୀଳ ଧୀର ବିବେକ ବିଚାର, ସେମାନଙ୍କୁ ସତଗୁଣୀ ବୋଲି କୁହାଯାଏ। ଆଉ ସେଇମାନେ ହିଁ ପ୍ରଭୁ ନିଶ୍ଚିତ ତାଙ୍କୁ ଉଦ୍ଧାର କରିବେ ଏବଂ ମୁକ୍ତି ପାଇବେ। ପରବର୍ତ୍ତୀ ବେଳାରେ ମୁଁ କହିଥିଲି ଯେଉଁ ମହାନଦୀ କୂଳେ ଜାଲ ବିଛାଇକି ବସିଛନ୍ତି, ସତଗୁଣୀ ବିନ ଯିଏ ଜାଲରେ ପଡ଼ିବ, ରଜଗୁଣ ତମଗୁଣ ଜାଲ ଫଟେଇକି ପଳେଇବେ। ତେଣୁ ସତଗୁଣର ଆଶ୍ରୟ କର, ନିଶ୍ଚିତ କଳ୍କୀ ଉଦ୍ଧାର କରିଦେବେ। କାରଣ ସେ ଚାରି ଯୁଗରୁ ଯେଉଁ ଭକ୍ତମାନେ ଭ୍ରମୁଛନ୍ତି, କେବଳ ଭକ୍ତମାନଙ୍କୁ ଉଦ୍ଧାର କରିକି ଧର୍ମ ସ୍ଥାପନା କରିବାକୁ ସେ ଆସିଛନ୍ତି। ଆଜକୁ 43 ବର୍ଷ 42 ବର୍ଷ ହେଇଗଲା, ଯେଉଁ କଷ୍ଟ କରିଛନ୍ତି, ଶୀତ ବର୍ଷା ଖରା କାକର ସବୁ ଖାଇକି ମଧ୍ୟ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏକାକ୍ଷର ତତ୍ତ୍ୱଟି ସଂସାରକୁ ଦେଉଛନ୍ତି। ତାଙ୍କ 10,000 ମେଳା ଥିଲା, ମାଳିକା ଶାସ୍ତ୍ରରେ ଲେଖା ଥିଲା ଯେ ମହାପ୍ରଭୁ 10,000 ମେଳା କରିବେ। ଆମେ ମେଳା ବହିରେ ମଧ୍ୟ ପଢ଼ିଲେ 10,000 ହେବ ଗଲେ 10,000 ମେଳା ସମ୍ପୂର୍ଣ୍ଣ ହେଇଗଲା। ଯେଉଁଦିନ ଆମର ଉଆସରେ ଅକ୍ଷୟ ଏକାକ୍ଷର ମେଳା ହୋଇଥିଲା 2019 ମସିହାରେ, ସେ ଅକ୍ଷୟ ଏକାକ୍ଷର ମେଳା ଦିନ 10,000 ମେଳା ସମ୍ପୂର୍ଣ୍ଣ ହେଲା। ତାପରେ ଆଉ ମେଳା ନାହିଁ। ବର୍ତ୍ତମାନ ଯାହା ଅଛି ରାସ କିଛି ଅଛି, ରାସ ହବ। ଆଉ ତେଣୁକରି ଏକାକ୍ଷର ତତ୍ତ୍ୱଟି ସେ ସେଇଦିନ ଦେଇଦେଲେ।
ଯେଉଁମାନେ ସେ ମେଳାରେ ଉପସ୍ଥିତ ଥିବେ ସେ ନିଶ୍ଚିତ ଜାଣିଥିବେ ସେ ତତ୍ତ୍ୱଟି କ'ଣ। କାହିଁକିନା ଲାଷ୍ଟକୁ ବାପା ଯେଉଁ କହିଲେ, ଯେଉଁ ରାଜା ନରସିଂହଦେବ ଯେଉଁ କହିଲେ, ସମସ୍ତଙ୍କର ଅନୁରୋଧ କ୍ରମରେ କହିଲେ, ମୋ ଦେହ ଭଲ ନାହିଁ, ମୁଁ କିଛି କହିବିନି। ଲାଷ୍ଟକୁ ଗୋଟିଏ କଥା କହିଲେ, ଗହଣ ଦଳ ଯେଉଁ ନାମଟି ଦେଇଛି ସେ ନାମକୁ ଟିକେ ଲକ୍ଷ୍ୟ ରଖିଥିବ। ମାନେ ତତ୍ତ୍ୱଟି କହିଦେଇ ଗଲେ। କାହିଁକି ସେ ଦେଖିଲେ ମାନେ 40 ବର୍ଷ ହେଲା ପାଣି ବାଡ଼େଇ ବାଡ଼େଇ ଜାଲରେ ଗୋଟେ ମାଛ ନାହିଁ। ସବୁ ତ ମାଛ ଗୁଡ଼ା ସବୁ ଜାଲରୁ ବାହାରିକି ପଳାଉଛନ୍ତି, ସେ କାହାକୁ ଉଦ୍ଧାର କରିବେ? ନା ଭକ୍ତଙ୍କୁ ନେଇକି ସେ ଧନ ସ୍ଥାପନା କରିବେ। ଯଦି ଭକ୍ତ ନ ରହିବେ ସେ କାହାକୁ ନେଇକି ଧର୍ମ ସ୍ଥାପନା କରିବେ? ଟିକେ ପୂର୍ବରୁ ଆମର ପ୍ରଥମରେ ଗୋଟେ ଟପିକ୍ ଲଗେଇଥିଲେ, ବାପାଙ୍କର ଶୁଣୁଥିଲେ, ଭକ୍ତଙ୍କୁ ନେଇକି ଭଗବାନ। ଭଗବାନ କ'ଣ ମନକୁ ହେଇଯିବେ? ଭକ୍ତଙ୍କୁ ନେଇକି ଭଗବାନ, ଭଗବାନଙ୍କୁ ନେଇକି ଭକ୍ତ। ଯଦି ଗହଣ ଦଳରେ ଭକ୍ତ ନ ରହିବେ ତାହେଲେ ସେ କି ଗହଣ ଦଳ କହିଲେ ଦେଖିବା। ଆମେ ଭକ୍ତ ହେବା ପରିବର୍ତ୍ତେ ଆମେ ମ୍ଳେଛ ହେଇକି ଯାଉଛେ, ଆସ୍ତେ ଆସ୍ତେ ଆମେ ମ୍ଳେଛ ଆଡ଼କୁ ଗତି କରୁଛେ। କାହିଁକିନା ଏ କଥା ଲେଖା ଥିଲା, ମହାପୁରୁଷ ଲେଖିଥିଲେ, ମାନେ ମହାଘୋର କଳି ତମ ଆଚ୍ଛାଦିବ ସର୍ବେ ହେବେ ବାଟବଣା। କାହାର ହେତୁ ଚେତା ଆସୁନି, ସମସ୍ତେ ବାଟବଣାରେ ଅଛନ୍ତି। ଗୋଟେ ଜିନିଷ ଚିନ୍ତା କହିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଆମେ କ'ଣ କହୁଛେ। ଗୋଟେ କରିବା ପୂର୍ବରୁ ଆମେ ଚିନ୍ତା କରିବା ଦରକାର। କାରଣ ସେ ତମ ଗୁଣ ମାନେ କ'ଣ ନା କଳିର ପ୍ରଭାବ ବିସ୍ତାର ଚାଲିଛି ବର୍ତ୍ତମାନ। କଳି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବିସ୍ତାର କରି ରଖିଛି, ସମସ୍ତେ ବାଟବଣା ହେଉଛନ୍ତି, କିନ୍ତୁ ପ୍ରକୃତ ସତ୍ୟ କ'ଣ କେହି ଖୋଜୁନାହାନ୍ତି କି କେହି ଧରୁନାହାନ୍ତି। ଏ ତମ ରଜତମ ଗୁଣରେ ସମସ୍ତେ ଗତି କରୁଛନ୍ତି, ସତଗୁଣକୁ କେହି ଆଶ୍ରୟ ନେଉନାହାନ୍ତି। ସତଗୁଣର ଆଶ୍ରୟ ନେଲେ ଆମେ ମୁକ୍ତି ପାଇବା। ଏମିତି ମେଳାରେ ବସି ଯଦି ଗପୁଥିବା, ଏମିତି ଜୀବନ ଚାଲିଯିବ ଗପୁଥିବା, କ'ଣ ତତ୍ତ୍ୱଟି କୁହାଯାଉଛି ତାକୁ ମଧ୍ୟ କେବେ ଗ୍ରହଣ କରିବା ନାହିଁ। ଏ ମେଳା ସରିଲାଣି, ଆଉ ମେଳା ନାହିଁ। ଏଇଠି କଳ୍କୀରାମ କହିଲେ, ତମ ମଣ୍ଡଳମାନଙ୍କୁ ଦାୟିତ୍ୱ ଦେଲେ ଦେବୀମାନଙ୍କୁ, ତମକୁ ମୁଁ ଦ୍ୱାପର ଯୁଗରୁ ଯେଉଁ କଥା ଦେଇଥିଲି, ତମେ ବର୍ତ୍ତମାନ ଭକ୍ତଙ୍କର ଠିକଣା କରିବ। କେତେ ଭକ୍ତ ତମେ ରଖିଛ ମୋତେ ଶେଷ ବେଳକୁ ଦବ। ଯେତେବେଳେ ବାରଣା ବେଳ ଆସିବ, ଯେତେବେଳେ ଭକ୍ତ ଖୋଜିବି, ଭକ୍ତମାନଙ୍କୁ ମୋ ପାଖରେ ଆଣି ପହଞ୍ଚିବୁ। କାହିଁକି ନା ମୁଁ ଧର୍ମ ସ୍ଥାପନା କରିବି, ମୁଁ ଏକୁଟିଆ ଧର୍ମ ସ୍ଥାପନା କରିଦେବିନି। ମୋ ଦଳରେ ଯଦି ଭକ୍ତ ନ ରହିବେ ବା ଯେଉଁ ମହାଭାରତ ଯୁଦ୍ଧ ଓଳିଏ ହବ, ଯଦି କଳ୍କୀରାମଙ୍କର ସେନା ନ ରହିବେ ତାହେଲେ ଯୁଦ୍ଧ ହେଇପାରିବ ନାହିଁ। ତାହେଲେ ଖାଲି କ'ଣ କଳି ତାର ଯୁଦ୍ଧ କରିବ? କଳି ଆଉ କଳ୍କୀଙ୍କର ସୈନ୍ୟ ମିଶିକି ଯୁଦ୍ଧ କରିବେ। ଏ ଯୁଦ୍ଧଟି ଅରୂପରେ ହେବ। ସେ ଅରୂପର କାର୍ଯ୍ୟ ଆମର ସତ୍ୟଙ୍କର ହେଲା ଅରୂପ ବିହାର। ସେ ଅରୂପରେ ସେ ଯୁଦ୍ଧଟି ହେବ। କେବଳ ମ୍ଳେଚ୍ଛତ୍ୱ, ଆମ ଶରୀରରୁ ମ୍ଳେଚ୍ଛତ୍ୱକୁ ଦୂର କର। ଯେ ପର୍ଯ୍ୟନ୍ତ ଆମ ଶରୀରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କୂଟ, କପଟ ଏସବୁ କଳିର ଯେଉଁ 31 ଜଣ ପାରିଷଦ ଅଛନ୍ତି ତାକୁ ଯଦି ଆମେ ଧରି ରଖିଥିବା, ସେ ପର୍ଯ୍ୟନ୍ତ ଆମେ ସତଗୁଣର ଆଶ୍ରୟ ନେବାନି କି ମ୍ଳେଚ୍ଛତ୍ୱରୁ ଦୂରେଇ ଯିବା ନାହିଁ। ତେଣୁକରି ମ୍ଳେଚ୍ଛତ୍ୱରୁ ଦୂରେଇବାକୁ ପଡ଼ିଲେ ଏ ଗୁଣ ଗୁଡ଼ାକୁ ଛାଡ଼ିବାକୁ ପଡ଼ିବ, କେବଳ ସତଗୁଣର ଆଶ୍ରୟ ନେବାକୁ ପଡ଼ିବ। ତେବେ ଆମେ ମ୍ଳେଚ୍ଛ ନ ହେଇକି ଆମେ କଳ୍କୀରାମର ସୈନ୍ୟ ହେବା। କଳ୍କୀରାମଙ୍କ ସୈନ୍ୟ ହେଲେ କଳ୍କୀରାମଙ୍କ ସାଙ୍ଗେ ଯୁଦ୍ଧରେ ଅଂଶଗ୍ରହଣ କରିବା। ଆଉ ପ୍ରଭୁ କଥା ଦେଇଛନ୍ତି, ମୁଁ ଯୋଉଠୁ ଯାହାକୁ ଆଣିଛି, ନିତ୍ୟ ସ୍ଥଳରୁ ଯେଉଁ ଭକ୍ତଙ୍କୁ ଆଣିଛି ତାଙ୍କୁ ଉଦ୍ଧାର କରିବି, ମହାନିତ୍ୟ ସ୍ଥଳରୁ ଯେଉଁ ଭକ୍ତଙ୍କୁ ଆଣିଛି ତାକୁ ମଧ୍ୟ ଉଦ୍ଧାର କରିବି, ବୈକୁଣ୍ଠପୁରରୁ, ଗୋଲକପୁରରୁ, ଯାହାକୁ ଯୋଉଠୁ ଆଣିଛି, ଚାରି ଯୁଗରୁ ସେମାନେ ଭ୍ରମୁଛନ୍ତି, ମୁଁ ତାକୁ ନିଶ୍ଚିତ ଉଦ୍ଧାର କରିବି। ସେ କଥା ଦେଇଛନ୍ତି କାହାକୁ? ଅଚ୍ୟୁତ ପ୍ରଭୁଙ୍କୁ କଥା ଦେଇଛନ୍ତି। ପ୍ରଭୁ, ତମେ ଯେଉଁ ପଦ୍ମେ ଭକ୍ତ ଭିତରୁ ମୋତେ କହିଥିଲ ପଦ୍ମେ ଭକ୍ତ ଠିକଣା କରି ରଖିବାକୁ, ମୁଁ ରଖିଛି। ଏ ପଦ୍ମେ ଭକ୍ତ ଭିତରୁ କାହାକୁ କାହାକୁ ଉଦ୍ଧାର କରିବି। ଭକ୍ତଙ୍କର ତାଲିକା ସଂଖ୍ୟା ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ସବୁ ଭକ୍ତ ସଂଖ୍ୟା ଅଛି। ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଲେ କିଏ ନା ତିନି ସହସ୍ର ଭକ୍ତ। ବହୁତ ମେଳାରେ ଆମର ଆଲୋଚନା ହେଲେ ତିନି ସହସ୍ର ଭକ୍ତ କିଏ ସେ? ତିନି ସହସ୍ର ଭକ୍ତ ହେଲେ ଶ୍ରେଷ୍ଠ ଭକ୍ତ, ଯାହାକି ସେ ପ୍ରଭୁଙ୍କର ଗୋଟେ ଅଂଶ, ପ୍ରଭୁଙ୍କର ଅଂଶ କଳା ଧରି ସେମାନେ ଆସିଥାନ୍ତି, ନାମ ତତ୍ତ୍ୱ ସଂସାରକୁ ଦେଇଥାନ୍ତି। ଏ ଯେଉଁ ନାମ ତତ୍ତ୍ୱ ପ୍ରଭୁ ଦେଇଦେଲେ ତାଙ୍କ ତିନି ସହସ୍ର ଭକ୍ତଙ୍କୁ ଦେଇଦେଲେ। ସିଏ ସଂସାରକୁ ନାମ ତତ୍ତ୍ୱଟି ଦେଲେ, ଯେଉଁ ଭକ୍ତମାନେ ଅଛନ୍ତି ସିଏ ମଧ୍ୟ ଜାଣିଲେ ଉଦ୍ଧାର ପାଇଯିବେ ବୋଲି ମହାପୁରୁଷ କହୁଛନ୍ତି। ଇଏ କଥା ଆମର ଆଲୋଚନା ସରିଛି। ବର୍ତ୍ତମାନ ମ୍ଳେଚ୍ଛ ଏଇ ଯେଉଁ ଗୁଣଟିକୁ ମୁଁ କାହିଁ କହିଲି ନା, ଗୁଣଟି ଆମର ଗୁରୁ ଭାଇମାନେ ମୁଁ ଦେଖୁଛି ସମସ୍ତେ ରଜତମ ଗୁଣରେ ଗତି କରୁଛୁ, ସତଗୁଣର କେହି ଆଶ୍ରୟ ନେଉନାହାନ୍ତି। ତେଣୁକରି ମୁଁ ବାଧ୍ୟ ହେଲି ଏଇଟା ପ୍ରକାଶ କରିବାକୁ। ସତଗୁଣକୁ ଆଶ୍ରୟ କର, କିଛି ସଂସାର ଆମେ ନେଇକି ଯିବାନି, ମରିଗଲେ କୁଆଡ଼େ ଚାଲିଯିବା, ହେଲେ ମଲେ ଆମେ କୋଉଠିକି ଯିବା ସେଇଟାକୁ ଚିନ୍ତା କର। ଆମେ ଆସିଛେ କୋଉଠୁ, ଗଲେ ଯିବା କୋଉଠିକି, ଆମର ସ୍ଥାନ କେଉଁଠି ହେବା ଦରକାର, ଏ କଥାଟାକୁ ଚିନ୍ତା କରିକି ଟିକେ ସତଗୁଣରେ ଗତି କର। କାହା ମନରେ କେବେ କଷ୍ଟ ଦିଅ ନାହିଁ, କାହାକୁ କେବେ ରାଗିକି ପଦେ କୁହ ନାହିଁ। ସତଗୁଣର ଯାହା ଲକ୍ଷଣ, ସତଗୁଣର ଯାହା ଲକ୍ଷଣ ସେଇଟାକୁ ଟିକେ ଲକ୍ଷ୍ୟ କର। ମେଳଛ ସଂହାର ପ୍ରଭୁ କିଏ କରିବେ? ମେଳଛ ସଂହାର ନା କଳ୍କୀରାମ ନିଜେ କରିବେ। ପ୍ରଥମେ ସେ କହିଲେ, ପ୍ରଥମେ ମ୍ଳେଚ୍ଛକୁ ସଂହାରି, ଦ୍ୱିତୀୟ ପରୀକ୍ଷାଟି କରି, ତୃତୀୟ ଭକ୍ତଙ୍କୁ ବାଛିବି, ଚତୁର୍ଥ ଧର୍ମ ସ୍ଥାପନା କରିବି। ପ୍ରଥମେ ମେଳଛ ସଂହାର କରିବେ, ତାପରେ କ'ଣ କରିବେ ନା ପରୀକ୍ଷା କରିବେ। ସଂହାର କରିସାରିଲା ପରେ କେଉଁ ଭକ୍ତ ପରୀକ୍ଷାରେ ପାସ୍ କରୁଛନ୍ତି, ସେ ଭକ୍ତଙ୍କୁ ପରୀକ୍ଷା କରିବେ। ପରୀକ୍ଷା କ'ଣ ହେବ ସେ ବିଷୟ ଆମର ଆଲୋଚନା ହେଇଛି। ବହୁତ ବହୁତ ଜିନିଷ ଅଛି ପରୀକ୍ଷାରେ ପଚରାଯିବ, ସବୁ ଗୁପ୍ତରେ ପଚରାଯିବ, କେଉଁ ଖାତା କଲମରେ ସେ ପଚାରିବେ ନାହିଁ। ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ବିରାଟ ତତ୍ତ୍ୱ, ଛାୟା ଦର୍ଶନ ତତ୍ତ୍ୱ, ଜ୍ୟୋତି ଦର୍ଶନ ତତ୍ତ୍ୱ, ତୁମ ନିଜ ନାମ କ'ଣ, ତୁମେ ଆସିଛ କେଉଁଠୁ, ତୁମ ମାତା ପିତାଙ୍କ ନାମ କ'ଣ, ତୁମ ଶରୀରରେ ସବୁ ଶରୀର ତତ୍ତ୍ୱ ବିଷୟରେ ପଚାରିବେ। ଏସବୁ ଆଗକୁ ପରୀକ୍ଷା ଅଛି, ତା ପାଇଁ ହୁସିଆରି ହୁଅ ଏବଂ ପରୀକ୍ଷାରେ କେମିତି ପାସ୍ କରିବା ସେ କଥା ଟିକେ ମନରେ ଧ୍ୟାନ କର। ଯଦି ନ ଜାଣିଛ କୌଣସି ସଦଗୁରୁ ବା ତତ୍ତ୍ୱଗୁରୁଙ୍କର ଆଶ୍ରୟ ନିଅ, ସେ ବତେଇ ଦେବେ, ନିଶ୍ଚିନ୍ତ ବତେଇ ଦେବେ। ସେ ଜାଣିଛନ୍ତି, ସେ କେବେ ଗୁପ୍ତ ଜ୍ଞାନକୁ କେବେ ଛୁପେଇବେ ନାହିଁ, କାହିଁକିନା ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସେ ଜ୍ଞାନ ବାଣ୍ଟି ଦେବେ। ଜ୍ଞାନ ଯଦି ନ ବାଣ୍ଟେ ସିଏ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ଯେଉଁମାନେ ଜ୍ଞାନ ଜାଣିଛନ୍ତି ସେ ଯଦି ଜ୍ଞାନକୁ ନ ବାଣ୍ଟନ୍ତି ସେମାନେ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ସେଥିପାଇଁ ମହାପୁରୁଷ କହିଲେ, ଅଚ୍ୟୁତ ହେଳା ନ କରିବୁ, ଭୁଲିଲେ ଅଥଳେ ପଡ଼ିବୁ, ଛାଡ଼ ସକଳ କଥା ମନ, ଏକା ଅକ୍ଷର ଦିଆ ମନ। ଯେଉଁ ପର୍ଯ୍ୟନ୍ତ ଏକାକ୍ଷର ବା ଏକ ଅକ୍ଷରକୁ ନ ଚିହ୍ନିଛ ବା ଏକାକ୍ଷର ତତ୍ତ୍ୱ ସଂସାରରେ ନ ଦେଇଛ, ତମେ ମଧ୍ୟ ଉଦ୍ଧାର ପାଇପାରିବ ନାହିଁ। କାହିଁକିନା ମହାପ୍ରଭୁ ମଧ୍ୟ କହିଲେ, ଆମେ ଆମ ପ୍ରଥମେ ଯେଉଁ ଟପିକଟା ମୁଁ ଲଗେଇଥିଲି, ବାପା କ'ଣ କହିଲେ, ଏଇଥରିକ ଯଦି ଏକାକ୍ଷର ତତ୍ତ୍ୱ ତୁ ସଂସାର ନ ଦେବୁ, ତୋର ଆଉ ଜନ୍ମ, ତୁ ଆଉ ଜନ୍ମ ହବୁ ନାହିଁ କି ମୃତ୍ୟୁ ହବୁ ନାହିଁ, ତତେ ଆଉ ସଂସାରକୁ ମୁଁ ପଠେଇବି ନାହିଁ। ନିରାକାର ଘରେ ବ୍ରହ୍ମ କହୁଛନ୍ତି। ତେଣୁକରି ବାଧ୍ୟ ହେଲେ ସେ ଏକାକ୍ଷର ତତ୍ତ୍ୱଟିକୁ ସଂସାର ଦେବାକୁ। ସେମିତି ଯେଉଁମାନେ ଏକାକ୍ଷର ତତ୍ତ୍ୱ ବା ନାମ ତତ୍ତ୍ୱ ବା ଅଣାକ୍ଷର ତତ୍ତ୍ୱ ଜାଣିଛନ୍ତି ନିଶ୍ଚିତ ଦେଇଦେବେ, କେମିତି ସମସ୍ତେ ଉଦ୍ଧାର ପାଇଯାଆନ୍ତୁ। ତେଣୁକରି ସେଇ ମ୍ଲେଚ୍ଛ ସଂହାର କେମିତି ହେବ ବା କିଏ କରିବେ ସେ କଥା ଟିକେ ପ୍ରଭୁ କ'ଣ କହୁଛନ୍ତି, ସତ୍ୟାର୍ଥ ଚନ୍ଦ୍ରିକାରେ କହୁଛନ୍ତି। ଚାରି ଯୁଗର ଶ୍ରେଷ୍ଠ ଧର୍ମ ସ୍ଥାପିବେ ପ୍ରଭୁ କଳ୍କୀ ରାମ। ଚାରି ଯୁଗର ଶ୍ରେଷ୍ଠ ଧର୍ମ ସ୍ଥାପିବେ ପ୍ରଭୁ କଳ୍କୀ ରାମ। ସତ୍ୟ କଳିରେ ସତ୍ୟ କଳି ଯେ ଘୋର କଳି, ସଂଗ୍ରାମ ଲାଗିବ ଏଭଳି, ସଂଗ୍ରାମ ଲାଗିବ ଏଭଳି, ସଂଗ୍ରାମ ଲାଗିବ ଏଭଳି। କଳିର ସୈନ୍ୟ ତିନି ଭାଗେ, ସତ୍ୟର ସୈନ୍ୟ ଏକ ଭାଗେ। କଳିର ସୈନ୍ୟ ତିନି ଭାଗେ, ସତ୍ୟର ସୈନ୍ୟ ଏକ ଭାଗେ। ଯେତେ ବିଧର୍ମୀ ଅତ୍ୟାଚାରୀ, ମ୍ଲେଚ୍ଛଙ୍କୁ ଦେବେ ସେ ସଂହାରି, ମ୍ଲେଚ୍ଛଙ୍କୁ ଦେବେ ସେ ସଂହାରି, ମ୍ଲେଚ୍ଛଙ୍କୁ ଦେବେ ସେ ସଂହାରି। ସେ କୁହନ୍ତି ଚାରି ଯୁଗର ଯେଉଁ ଧର୍ମଟି ଶ୍ରେଷ୍ଠ, ଚାରି ଯୁଗ ହେଲା ଧର୍ମ ଶ୍ରେଷ୍ଠ ହେଲେ ସନାତନ ଧର୍ମ। ସେଇ ସନାତନ ଧର୍ମକୁ ପ୍ରଭୁ କଳ୍କୀରାମ ସ୍ଥାପନା କରିବେ। ସେ ସତ୍ୟ କଳିରେ ଅବତାର ହେଇକି ଆସିଛନ୍ତି। ସତ୍ୟ ବା ଘୋର କଳି ଯେଉଁଟା, ସେ ଅବତାର ହେଇକି ଏଇ ଧର୍ମ ସ୍ଥାପନା କରିବାକୁ ଆସିଛନ୍ତି। ଏବଂ ସଂଗ୍ରାମଟି ଏଇଭଳି ଲାଗିବ। ସେ କିଭଳି ନା, ସେ କୁହନ୍ତି କଳିରେ ତିନି ଭାଗ ସୈନ୍ୟ, କଳିର ହେଲେ ତିନି ଭାଗ ସୈନ୍ୟ, ଆଉ ସତ୍ୟଙ୍କର ହେଲେ ଭାଗେ ସୈନ୍ୟ। ମାନେ ପୃଥିବୀର ଲୋକ ସଂଖ୍ୟା ବର୍ତ୍ତମାନ ଅଛି କେତେ? 800 କୋଟି ଲୋକ। 800 କୋଟି ଲୋକରୁ ତିନି ଭାଗ ହେଲେ କଳିର ଲୋକ, ଆଉ ଯେଉଁ ଭାଗେ ରହିଲେ ସେ ହେଲେ ସତ୍ୟଙ୍କର ଲୋକ। ତା ଯେଉଁ ସୈନ୍ୟ କିଏ ସେ ବଛା ହେବେ ଏଇ ଯେଉଁ ପରୀକ୍ଷାଟି ପରେ, ତାଙ୍କୁ ନେଇକି ପ୍ରଭୁ ଯୁଦ୍ଧ କରିବେ ବୋଲି କହୁଛନ୍ତି। ପୁଣି କ'ଣ ହେବ ନା, ଯେତେ ବିଧର୍ମୀ ଅତ୍ୟାଚାରୀ, ଯେଉଁମାନେ ଅଧର୍ମ ଧର୍ମ କ'ଣ ଜାଣନ୍ତି ନାହିଁ, ସେମାନେ ସଂହାର ଲୀଳାରେ ପଡ଼ିବେ, ମ୍ଲେଚ୍ଛ ବୋଲି ସେମାନଙ୍କୁ ସଂହାରରେ ପଡ଼ିଯିବେ। ପୁଣି କହନ୍ତି ନା, 13 ସମ୍ରାଟ ଯୁଦ୍ଧ ହେବ, ମେଦିନୀ ଛାର ଖାର ହେବ। 13 ସମ୍ରାଟ ଯୁଦ୍ଧ ହେବ, ମେଦିନୀ ଛାର ଖାର ହେବ। ଅଷ୍ଟଚଣ୍ଡୀ ଯେ ମହାମାୟା, ପ୍ରକାଶିବେ ନିଜର କାୟା। ଅଷ୍ଟଚଣ୍ଡୀ 13ଟା ମୁସଲିମ କଣ୍ଟ୍ରି ମିଶିକି ଆଟାକ୍ କରିବେ ମାଳିକାରେ ମହାପୁରୁଷ ଲେଖିଛନ୍ତି। ସେ କହନ୍ତି 13 ସମ୍ରାଟ, ମାନେ 13 ଜଣ ମିଶିକି ଆଟାକ୍ କରିବେ ଭାରତକୁ ବୋଲି କଥା ଅଛି, ମହାପୁରୁଷ ଲେଖିଛନ୍ତି। ସେ କହିଲେ 13 ସମ୍ରାଟ ଯୁଦ୍ଧ ହେବ, ମେଦିନୀ ଛାରଖାର ଯିବ, ଇଏ ପୁରା ମେଦିନୀ ପୁରା ନଷ୍ଟ ହେଇଯିବ, କିଛି ରହିବ ନାହିଁ। ମାନେ ଆରବ ଯେଉଁ ଆମର ପଶ୍ଚିମାଞ୍ଚଳ ପୁରା ଧ୍ୱଂସ ପାଇଯିବ, କିଛି ରହିବ ନାହିଁ। କାରଣ ସେ କୁହନ୍ତି ସନାତନ ଧର୍ମ ସ୍ଥାପନା କରିବେ, ଆଉ ସବୁ ଧର୍ମ କ୍ଷୟ ହେଇଯିବ। ଯେଉଁ ରହିଲେ ଖ୍ରୀଷ୍ଟିଆନ, ମୁଁ ନାଁ କହୁନି, କେବଳ ସନାତନ ଧର୍ମ ହିଁ ରହିବ, ଯେଉଁମାନେ ହିନ୍ଦୁ ସେମାନେ ହିଁ ରହିବେ, ଆଉ ସମସ୍ତେ ନାଶ ଯିବେ ବୋଲି ମହାପୁରୁଷ ତାଙ୍କର ବହୁ ଶାସ୍ତ୍ରରେ ଲେଖିଛନ୍ତି, ବହୁତ ପ୍ରମାଣ ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ କେବଳ ମାଳିକା ଶାସ୍ତ୍ର କେତେ ଜୋରେ ପ୍ରଚାର ପ୍ରସାର ଚାଲିଛି, କାରଣ ସମୟ ଆସି ସରିଲାଣି। କାଳେ କିଏ ଭକ୍ତ କୋଉଠି ଲୁଚିକି ଥିବେ ଉଦ୍ଧାର ପାଇଯିବେ ବା ରକ୍ଷା ପାଇଯିବେ ବୋଲିକି ବର୍ତ୍ତମାନ ମାଳିକା ଶାସ୍ତ୍ରର ପ୍ରମାଣ ପ୍ରସାର ପ୍ରଚାର ବହୁତ ଜୋରେ ଚାଲିଛି। ପୁଣି କଣ କହନ୍ତି ନା, ଅଷ୍ଟଚଣ୍ଡୀ ଯେ ମହାମାୟା ପ୍ରକାଶିବେ ନିଜର କାୟା, ମାନେ ଯେଉଁ ମହାମାୟୀ ଯୋଗମାୟା ତାଙ୍କର ଅଷ୍ଟଚଣ୍ଡୀମାନଙ୍କୁ ଡାକିବେ, ତାଙ୍କୁ ନିର୍ଦ୍ଦେଶ ଦେବେ, ଏ ଯେଉଁ ଯୁଦ୍ଧଟି ହବ ତାଙ୍କୁ ନିର୍ଦ୍ଦେଶ ଦେବେ, ସେମାନେ ତାଙ୍କର କାୟା ବିସ୍ତାର କରିବେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କାୟା ବିସ୍ତାର କରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ପୁଣି କ'ଣ କହୁଛନ୍ତି? 64 ଯୋଗିନୀ, 64 ଯୋଗିନୀ ନବ କୋଟି କାନ୍ତାନୀ ଆସିବେ ଝପଟି, ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ପଶିବେ ଘରେ ଘରେ ଯାଇ, ପ୍ରଭୁଙ୍କ ଠାରୁ ଆଜ୍ଞା
ପାଇ ପଶିବେ ଘରେ ଘରେ ଯାଇ, ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ
ପଶିବେ ଘରେ ଘରେ ଯାଇ। ଯେତେବେଳେ 64 ଯୋଗିନୀ ଆଜ୍ଞା ନେବେ, 64 ଯୋଗିନୀ କି ଏ ଯୋଉ ଅଷ୍ଟସଖୀ ପ୍ରଭୁଙ୍କର ରହିଲେ ଅଷ୍ଟଚଣ୍ଡୀ, ଅଷ୍ଟଚଣ୍ଡୀଙ୍କର।